ଆସାମର କାଜିରଙ୍ଗା ଜାତୀୟ ଉଦ୍ୟାନରେ ପ୍ରଧାନମନ୍ତ୍ରୀ। ଆଜିଠୁ ମୋଦି ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ଗସ୍ତରେ ଯାଇ କାଜିରଙ୍ଗା ଜାତୀୟ ଉଦ୍ୟାନରେ ପ୍ରାୟ 2 ଘଣ୍ଟା ବୁଲିଛନ୍ତି। ଜଙ୍ଗଲ ସଫାରିରେ ପରିଭ୍ରମଣ କରିବା ସହ ହାତୀ ଉପରେ ବସି କିଛି ସମୟ ବିତାଇଛନ୍ତି। ତାହା ସହ ହାତୀକୁ ଆଖୁ ଖୁଆଇଛନ୍ତି। ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ପ୍ରଧାନମନ୍ତ୍ରୀ ଏ ବିଷୟରେ ଉଲ୍ଲେଖ କରିଛନ୍ତି। ପ୍ରଧାନମନ୍ତ୍ରୀ ଲେଖିଛନ୍ତି, ୟୁନେସ୍କୋର ଏହି ବିଶ୍ୱ ଐତିହ୍ୟସ୍ଥଳ ବିଭିନ୍ନ ପ୍ରକାର ଉଦ୍ଭିଦ ଓ ଜୀବଜନ୍ତୁରେ ପରିପୂର୍ଣ୍ଣ। ମୋଦିଙ୍କ ସହ ପାର୍କ ନିର୍ଦ୍ଦେଶକ ଓ ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଯୋଗ ଦେଇଥିଲେ। ବର୍ତ୍ତମାନ କେବଳ ପ୍ରଧାନମନ୍ତ୍ରୀଙ୍କ କାଜିରଙ୍ଗା ଗସ୍ତ ନୁହେଁ, ପୂର୍ବରୁ ମଧ୍ୟ ମୋଦିଙ୍କ ଅନେକ ମନଲୋଭା ଭିଡିଓ ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି। ଗତ ଫେବୃଆରୀରେ ପ୍ରଧାନମନ୍ତ୍ରୀ ଦ୍ୱାରକା ଯାଇଥିଲେ। ସେଠାରେ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କରିଥିଲେ। ସମୁଦ୍ର ଭିତରକୁ ଯାଇ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କରି ନିଜର ଅନୁଭୂତିକୁ ସୋସିଆଲ ମିଡିଆରେ ସେୟାର କରିଥିଲେ। ମୋଦି ଲେଖିଥିଲେ, ପାଣିରେ ବୁଡ଼ି ରହିଥିବା ଦ୍ୱାରକା ସହରରେ ପ୍ରାର୍ଥନା କରିବା ଅତ୍ୟନ୍ତ ସୁନ୍ଦର ଅନୁଭୂତି ଥିଲା। ଭଗବାନ ଶ୍ରୀକୃଷ୍ଣ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସେହିପରି ନରେନ୍ଦ୍ର ମୋଦି ଏକ ଜାତୀୟ ଘରୋଇ ଚ୍ୟାନେଲରେ ବିୟର ଗ୍ରିଲ୍ସଙ୍କ ସହ ଗତ କିଛିଦିନ ତଳେ ନଜର ଆସିଥିଲେ। ଉଭୟ ଯାତ୍ରା କରିବାର ଏକ ଭିଡିଓ ଦେଖିବାକୁ ମିଳିଥିଲା। ଉଭୟ ରାମଗଙ୍ଗା ନଦୀକୁ ପାର ହେବା ସମୟରେ ଖୁବ୍ ମଜା ମଜା କଥା ହେଉଥିଲେ। ଖାଲି ଏତିକି ନୁହେଁ, ପୂର୍ବରୁ କୁନୋ ଜାତୀୟ ଉଦ୍ୟାନରେ ମଧ୍ୟ ପ୍ରଧାନମନ୍ତ୍ରୀ ବେଶ କିଛି ସମୟ ବିତାଇଥିଲେ। କୁନୋରେ ଚିତା ଛଡ଼ାଯିବାର ଭିଡିଓ ଦେଖିବାକୁ ମିଳିଥିଲା। ଲାକ୍ଷାଦ୍ୱୀପକୁ ବି ପ୍ରଧାନମନ୍ତ୍ରୀ ଯାଇ ସେଠାରେ ସୁନ୍ଦର ସୁନ୍ଦର ଫଟୋ ଉଠାଇଥିଲେ। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏପରି ଅନେକ ଇଣ୍ଟରେଷ୍ଟିଂ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ବ୍ୟୁରୋ ରିପୋର୍ଟ, ଓଟିଭି।